ବିନା ତେଲ ମସଲାରେ ଚାଲନ୍ତୁ ବନେଇବା ଚାଟ୍। ଏଇଠି ମୁଁ କଳା ଚଣା ଆଉ ଏ ମଟରକୁ ନେଇଛି। ଏଇଟାକୁ ତରକାରୀ ଭଳି ସିଝେଇବେନି, ଟିକେ ଟିକେ ଟାଣ ଥିବ ତାକୁ ଟିକେ ରଖିବେ, କାହିଁକିନା ଚୋବେଇବା ପାଇଁ ତାକୁ ଟିକେ ଭଲ ଲାଗିବ। ବେଶୀ ତାକୁ ସିଝେଇବେନି ତରକାରୀ ଭଳି। ସେଥିପାଇଁ ମୁଁ ନେଇଛି ଗୋଟେ ସିଝା ଆଳୁ ଆଉ ସ୍ୱାଦ ଅନୁସାରେ ଲୁଣ, ଗୋଟେ ପିଆଜ କାଟିଛି ଆଉ ତିନିଟା ମୁଁ ଲଙ୍କା ନେଇଛି, କଞ୍ଚା ଲଙ୍କା। ଆପଣ ଯେତିକି ଚାହିଁବେ ସେତିକି ନେଇପାରିବେ। ଆଉ ସେଥିପାଇଁ ଗୋଟେ ଲେମ୍ବୁ, ହାଫ୍ ଲେମ୍ବୁ ଆଉ ଶୁଖିଲା ଜିରା, ଶୁଖିଲା ଲଙ୍କା, ଜିରା ଗୁଣ୍ଡ ଆଉ ସେଥିରେ କଲର୍ ପାଉଡ଼ର ମୁଁ ନେଇଛି ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ସେଥିରେ ନେଇପାରିବେ ଫୁଡ଼୍ କଲର୍। ଫୁଡ଼୍ କଲର୍ଟା ଏଇ ଚାଟ୍ରେ ପକାଇଲେ ବହୁତ ହି ଭଲ ଦେଖାଯାଏ। ମୋ ପାଖରେ ନଥିଲା ତ ମୁଁ ପକାଇନି, ଆପଣ ଚାହିଁଲେ ପକାଇ ପାରିବେ। ଯେହେତୁ ଆମେ ଘରେ ଖାଇବା, ନ ପକାଇଲେ ବି ଚଳିବ। ଆଉ ସେଥିପାଇଁ ଦରକାର ଟିକେ ଖଟା ଖଟା ତେନ୍ତୁଳି। ତେନ୍ତୁଳି ଭାଗଟା ଅଧିକ ଦେବେ ଟିକେ, ଆଉ ଲେମ୍ବୁଟା ବାସ୍ନା ପାଇଁ ଟିକେ ପକାଇବା, ବହୁତ ହି ଭଲ ଲାଗିବ ତା'ର ଟେଷ୍ଟଟା ଲେମ୍ବୁ ପକାଇଲେ। ଚାଲନ୍ତୁ ଆରମ୍ଭ କରିବା।